ନମସ୍କାର ସାଙ୍ଗମାନେ, ଜୟଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? Welcome to my mini blog. Jagannath ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ଯେହେତୁ ମୁଁ ଗାଁକୁ ଯାଇଥିଲି ଶାଶୁଘରକୁ, ଆପଣମାନେ ତ ଜାଣିଛନ୍ତି। ତ କାଲି ଶାଶୁଘରୁ ପରଦିନ ଆସିକି ପୁରା କାଲି ଦେହ ପୁରା ଖରାପ ହେଇଯାଇଥିଲା। ତ ସେଥିପାଇଁ ଯାହା ବି ନେଇଥିଲି ଡ୍ରେସ୍ ପତ୍ର ସବୁ ସେମିତି ପଡ଼ିଛି, କିଛି ବି ଭଙ୍ଗା ଭଙ୍ଗି ହେଇନି। ଯିଏ ଯେଉଁଠି ପଡ଼ିଛି ସେ ସେଇଠି। ଦେହ ପୁରା ମାନେ ସିଭିଅର୍ ହେଇଯାଇଥିଲା। ତ ଆଜି ଟିକେ ଦେହ ଭଲ ଲାଗୁଛି, ତ ସେଥିପାଇଁ ଉଠିକି ସବୁ କାମ କରିବାକୁ ମୋତେ ହିଁ ପଡ଼ୁଛି। ଆଉ ଚାଲନ୍ତୁ, ସବୁ କାମ ତ କରିବାକୁ ମୋତେ ପଡ଼ିବ। ଏବେ ଟିକେ ଦେହ ଭଲ ଲାଗିଲାଣି, କାହିଁକିନା ମୁଁ ଆପଣମାନଙ୍କୁ କାଲି ଲାଇଭ୍ ଦେଖେଇକି ହିଁ କହିଥିଲି ଯେ ମୋ ଦେହ କେତେ ଖରାପ ହେଇଯାଇଛି। ତ ଯେହେତୁ ଆଜି ଟିକେ ଭଲ ଲାଗୁଛି, ଯେହେତୁ ଏଗୁଡ଼ା ସବୁ ପଡ଼ିଛି ବହୁତ ସାରା, ଗାଁରୁ ଆସିଲା ବେଳଠୁ ଏଗୁଡ଼ା ପଡ଼ିଛି, ମୋତେ ଜିନିଷ ପଡ଼ିକି ରହିଲେ ଭଲ ଲାଗେନି। ଆଉ ଯେହେତୁ ଆଜି ଟିକେ ଭଲ ଲାଗିଲାଣି, ଚାଲନ୍ତୁ ଏଗୁଡ଼ା ସବୁ ଭଙ୍ଗା ଭଙ୍ଗି କରି ଥୋଇଦେବା। 6ଟାରୁ ଉଠିକି ସବୁ କାମ, ଘର ଓଳା ଓଳି, ପାଣି ରଖିବା ଠାରୁ ଆରମ୍ଭ କରି ସବୁ କରିସାରିଛି ସାଙ୍ଗମାନେ। କାହିଁକିନା ଶାଢ଼ୀ ଫାଢ଼ୀ ଅଳିଆ ଅସନା ହେଇ ପଡ଼ିଲେ ମୋତେ ଭଲ ଲାଗେନି। ତ ଚାଲନ୍ତୁ, ଏଗୁଡ଼ା ସବୁ ମୁଁ ଭାଙ୍ଗିକି ସାଙ୍ଗମାନେ ରଖିଦେଉଛି। ଆଉ ରଖିସାରିକି ଯାଉଛି ଗାଧେଇବି। ଗାଧେଇ ଆସିକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଚାଲ। ତ ସାଙ୍ଗମାନେ, ମୁଁ ତ ଏବେ ଗାଧେଇକି ପଳେଇ ଆସିଲିଣି। ତ ଚାଲନ୍ତୁ ଟିକେ ଲଗେଇବା ସିନ୍ଦୁର, ଲଗେଇକି ଖାଇବା। ଆଉ କାହିଁକିନା ଯେହେତୁ ଦେହଟା ଭଲ ନାହିଁ, ତ ଅଧିକା ସମୟ ରହିପାରିବିନି ଖାଲି ପେଟରେ। ତ ମୁଁ ଏବେ ମୁହଁରେ ଟିକେ ମାନେ ମଇଶ୍ଚରାଇଜର୍ ଲଗେଇକି ରେଡ଼ି ହେଇଯାଇଛି। ତ ଚାଲନ୍ତୁ ସିନ୍ଦୁର ଲଗେଇବା। ତ ସାଙ୍ଗମାନେ, ମୁଁ ତ ଏବେ ସିନ୍ଦୁର ଲଗେଇକି ରେଡ଼ି ହେଇଯାଇଛି। ତ ଯେହେତୁ ଦେହଟା ଭଲ ଲାଗୁନି, ତ ମାନେ ବେଶୀ ସମୟ ଠିଆ ହେଇପାରୁନି, ଟିକେ ବସିକି ରହିବାକୁ ଟିକେ ଭଲ ଲାଗୁଛି। ତ ମୁଁ ତ ଗାଧେଇକି ଆସି ସିନ୍ଦୁର ଲଗେଇ ଦେଇଛି, କାହିଁକିନା ଆମର ତ ଠାକୁର ପୂଜା ହେବନି। ଯେହେତୁ ପୁଅ ହେଇଛି ଆମର, ମାନେ 10 ଦିନ ନା 12 ଦିନ ନହେଲେ ଠାକୁର ପୂଜା ହେବନି। ତ ସେଥିପାଇଁ କି ଗାଧେଇକି ଆସି ସିନ୍ଦୁର ଲଗେଇକି ବସିଛି। ଆଉ ବସିଛି, ଯିବି ଖାଇବି। କ'ଣ ଖାଉଛି ଆପଣମାନଙ୍କୁ ଦେଖାଉଛି, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ ଆଗକୁ ଆଗକୁ କ'ଣ ଭିଡ଼ିଓ ଆସୁଛି। ଚାଲ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ କ'ଣ ଖାଇବା ପାଇଁ ନେଇ ଆସିଛି। ମୁଁ ଆଣିଛି ଟିକେ ଛତୁଆ ଆଉ ଗୋଟେ କଦଳୀ। ଛତୁଆ କଦଳୀକି ଚକଟି ଦେବା, ତାପରେ ଖାଇବା। ଚାଲ। ତ ସାଙ୍ଗମାନେ, ମୋର ତ ଆଜି ସକାଳର ଟିଫିନ୍ ହେଉଛି ଛତୁଆ ଆଉ କଦଳୀ। ଆପଣମାନେ ଆଜି ଟିଫିନ୍ କ'ଣ ଖାଉଛନ୍ତି ମୋତେ କମେଣ୍ଟରେ କହିବେ। ତ ମୁଁ ଛତୁଆ କଦଳୀ ଏବେ ମିକ୍ସ କରିଦେଇଛି। ଚାଲନ୍ତୁ ଖାଇକି କହୁଛି କେମିତି ହେଇଛି। ଟେଷ୍ଟି ଲାଗୁଛି। ତ ସାଙ୍ଗମାନେ, ଏବେ ଛତୁଆ ଖାଇ ଦେଇଛି। ଯେହେତୁ ଦେହଟା ଭଲ ଲାଗୁନି, ତ ଟିକେ ବସିଯିବି, ତାପରେ ଯାଇକି ରୋଷେଇବାସ କରିବା। ଆଉ ପରିବା ବାଲା ମଉସା ଆଇଲେ କ'ଣ ପରିବା ରଖିବି, ତାପରେ ରୋଷେଇ କରିବି। ଆଉ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ ଆଗକୁ ଦେଖନ୍ତୁ କ'ଣ କ'ଣ ହେଉଛି। ଚାଲ। ତ ସାଙ୍ଗମାନେ, ଏବେ ମୁଁ ପଳେଇ ଆସିଲି ଭାତ ବସେଇ ଦେବା ପାଇଁ। ଚାଲନ୍ତୁ ଭାତ ବସେଇବା, ସେପଟେ ଡାଲି ବସେଇବା। ତ ଚାଲ।
ଏବେ ତ ଭାତ ପାଣି ବସେଇ ଦେଇଛି, ପାଣି ଗରମ ହେବା ଯାଇ ଛାଡ଼ିଦେବା। ଚାଲନ୍ତୁ ସେପଟେ ଡାଲି ବସେଇବା। ଚାଲ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏପଟେ ଭାତ ବସେଇ ଦେଇଛି, ଏପଟେ ଦେଖନ୍ତୁ ଭଣ୍ଡା ଆଳୁ ଡାଲି ବସେଇ ଦେଇଛି। ତ ଦେଖିଲେ ଆପଣମାନେ, ମୁଁ ଭାତ ଡାଲି ବସେଇ ଦେଇଛି। ତାପରେ କ'ଣ ଆଉ ମାନେ ଭାତ ଡାଲି ପରେ ଭଜା ହେଉଛି କି କ'ଣ ହେଉଛି, ଆପଣମାନଙ୍କୁ ନିହାତି ଦେଖେଇବି। ତ ସେ ଯାଏ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଚାଲନ୍ତୁ, ପାଣି ତାତିଲାଣି, ଚାଉଳ ପକେଇବା। ଚାଲ। ତ ସାଙ୍ଗମାନେ, ଏବେ ପାଣି ଗରମ ହେଇଯାଇଥିଲା, ମୁଁ ଚାଉଳ ପକେଇ ଦେଇଛି। ତ ଏମିତି ଟିକେ ଗୋଳେଇ ଦେବା, ତାପରେ ଭାତ ଫୁଟିବା ପାଇଁ ଛାଡ଼ିଦେବା। ତ ମୁଁ ତ ଏବେ ଚାଉଳ ପକେଇ ସାରିଛି, ସେପଟେ ଡାଲି ବସେଇ ଦେଇଛି। ଆଉ ଚାଲନ୍ତୁ, କ'ଣ ଭଜା ଭଜି ପାଇଁ ପରିବା କାଟିବା। ଚାଲ। ଆମ ମଉସା ଆସିଲାଣି ପରିବା ଆଣିକି। ମଉସା, ଆଜି କ'ଣ ପରିବା ଆଣିଛୁ? ମଉସା, ବିନି, ବାଇଗଣ, ମଟର ଛୁଇଁ, କଖାରୁ। ଏ ମଉସା ଯୋଉ ପରିବା ଆଣିଛି, ମୋତେ ଭଲ ଲାଗୁନି, ମୁଁ ରଖିବିନି। ଚାଲ। ତ ସାଙ୍ଗମାନେ, ଭାତ ହେଇଗଲା, ମୁଁ ଭାତ ଗାଳି ଦେଇଛି। ତ ଏଠି ଡାଲି ବି ହେଇଗଲାଣି, ଡାଲି ଛୁଙ୍କ କରିବା। ଚାଲନ୍ତୁ, ଡାଲି ଛୁଙ୍କ କରିକି ବିନି ଆଳୁ କାଟିବା ଆଉ ଭାଜିବା। ଚାଲ। ତ ସାଙ୍ଗମାନେ, ମୋର ଏବେ ଡାଲି ତ ହେଇଯାଇଛି। ତ ଡାଲି ହେଇଯାଇଛି, ଏବେ ଡାଲି ଛୁଙ୍କ କରିବା। ଆଉ ଡାଲି ଛୁଙ୍କ ପରେ ଦେଖନ୍ତୁ, ବିନ୍ସ ଆଉ ଆଳୁ ଭଜା ହେବ। ତ ଚାଲନ୍ତୁ, ଏବେ ଡାଲି ଛୁଙ୍କ କରିବା। ଡାଲି ଛୁଙ୍କ କରିବା, ବିନ୍ ଆଳୁ ଭାଜିବା। ଚାଲ। ଡାଲି ଛୁଙ୍କ ପାଇଁ ମୁଁ ଏବେ ଏଠି ପିଆଜ ପୁରା ଜାରିକି ରେଡ଼ି କରିଦେଉଛି। ଡାଲି ଛୁଙ୍କ କରିଦେବା। ଏଠି ବିନି ଆଳୁ କାଟିକି ରଖିଦେଇଛି, ଭାଜିବା। ଚାଲ। ତ ସାଙ୍ଗମାନେ, ମୁଁ ଏବେ ବିନ୍ ଆଳୁ ଭଜା ବସେଇ ଦେଇଛି। ବିନ୍ ଆଳୁ ଭଜା ଘୋଡ଼େଇ ଦେବା। ଏପଟେ ଡାଲି ହେଇଯାଇଛି ଛୁଙ୍କ। ତ ବିନ୍ ଆଳୁ ଭଜା ତ ବସେଇ ଦେଇଛି। ତ ଆଜିର ରୋଷେଇ ହେଉଛି ଆମର କ'ଣ, ଆପଣମାନେ ତ ଦେଖିଲେ, ଭିଡ଼ିଓ ଦେଖି ଜାଣିପାରୁଥିବେ ଆଜିର ରୋଷେଇ କ'ଣ। ତ ଯେ ଏଇଟା ଭଜା ସରିଗଲା ପରେ ମୁଁ ଛାତ ଉପରକୁ ଯିବି, ଛାତ ଉପରେ ଯାଇ ଟିକେ କପଡ଼ା ଶୁଖେଇକି ଆସିବି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ କ'ଣ କ'ଣ ଭିଡ଼ିଓ ଆସୁଛି। ଚାଲ। ତ ସାଙ୍ଗମାନେ, ମୋ ଭଜା ଏବେ ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ଭଜା ହେଇଗଲା, ତାକୁ ଘୋଡ଼େଇ ଘାଡ଼େଇ ଦେବା, ଯିବା ଛାତ ଉପରକୁ, କପଡ଼ା ଶୁଖେଇକି ଆସିବା। ଚାଲ। ତ ଚାଲନ୍ତୁ, ଚାଲନ୍ତୁ କପଡ଼ା ଶୁଖେଇବା। ତ ସାଙ୍ଗମାନେ, ମୁଁ ଏବେ ଛାତ ଉପରକୁ ପଳେଇ ଆସିଛି କପଡ଼ା ଶୁଖେଇବା ପାଇଁ। ତ କପଡ଼ା ଶୁଖେଇ ସାରି ତମ ସାଙ୍ଗେ କଥା ହେଉଛି। ତ ସାଙ୍ଗମାନେ, ମୋ କପଡ଼ା ଶୁଖା ଏବେ ରେଡ଼ି ହେଇଯାଇଛି। ଦେଖନ୍ତୁ, କପଡ଼ା ମୁଁ ଶୁଖେଇ ଦେଇଛି। ତ ରୋଷେଇ ବି ସରିଯାଇଛି, କପଡ଼ା ଶୁଖା ବି ସରିଯାଇଛି। ତ ଛାତ ଉପରେ ଟିକେ ଖରାରେ ଏମିତି ବୁଲିଯିବା, ଅନେଇ ହେଉନି ଖରାରେ। ତ ମୋର ଆଜିର ଭିଡ଼ିଓ, ରୋଷେଇ ଭିଡ଼ିଓ ଆଉ ଯାହା ବି ମୁଁ ଆଜି କରିଛି, ତ ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ନମସ୍କାର।